ଭାରତବର୍ଷରୁ ଦାଦନ ସମସ୍ୟାକୁ ରୋକିବା ପାଇଁ ମନମୋହନ ପ୍ରଧାନମନ୍ତ୍ରୀ ଥିବା ସମୟରେ 2 ଫେବୃଆରୀ 2006 ମସିହାରେ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରାଯାଇଥିଲା। ହେଲେ ଆଜି ଯାଏଁ ଏହା କାର୍ଯ୍ୟକାରୀ ହୋଇଥିବା ସତ୍ତ୍ୱେ ଦାଦନ ସମସ୍ୟାର ସମାଧାନ ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବିଫଳ ହେବାର କାରଣ ହେଲା ପ୍ରକୃତ ଶ୍ରମିକ କାମ ପାଉନାହିଁ ଓ କିଛି କାମ ଆରମ୍ଭ ନ ହୋଇକି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବାର ଦେଖିବାକୁ ମିଳୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲାଞ୍ଜି ପଞ୍ଚାୟତର ଉପରପିଟା ଗାଁର ତେନ୍ତୁଳି ବନ୍ଧରେ 3 ବର୍ଷ ଭିତରେ ଗୋଟିଏ ଇଞ୍ଚ ମଧ୍ୟ ମାଟି କାମ ହୋଇନଥିବା ସତ୍ତ୍ୱେ 3 ଲକ୍ଷରୁ ଅଧିକ ଟଙ୍କା ଉଠାଣ ହୋଇ ଆତ୍ମସାତ କରିଥିବା କଥାଟି ଚକିତ କରୁଛି। 2022-2023 ଆର୍ଥିକ ବର୍ଷରେ ତେନ୍ତୁଳି ବନ୍ଧ ଉନ୍ନତିକରଣ ନାଁରେ ବିନା କାମରେ 3 ଲକ୍ଷ ଟଙ୍କା ଉଠାଣ ହୋଇଛି। ଉକ୍ତ ପୋଖରୀରେ ବର୍ତ୍ତମାନ ପାଣି ଭର୍ତ୍ତି ଥିବାବେଳେ ମାଟି କାମ କେମିତି ହେଲା, ସେଠି ସୂଚନା ଫଳକ ଲାଗିନାହିଁ, ଗାଁର ଶ୍ରମିକ ଜାଣିନାହାନ୍ତି। ଏତେ ସବୁ କାର୍ଯ୍ୟରେ ବିଏଫ୍ଟି ଠୁ ଆରମ୍ଭ କରି ସରପଞ୍ଚ, ଜିଆର୍ଏସ୍, ଯନ୍ତ୍ରୀ ଓ ଏପିଓ କେମିତି ବିଲ୍ କଲେ ତାହା ସମସ୍ତଙ୍କୁ ଚକିତ କରିଛି। ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଏପିଓଙ୍କ ଇଙ୍ଗିତରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ କଥା, ସ୍ଥାନୀୟ ଶ୍ରମିକଙ୍କ ବଦଳରେ ଅନ୍ୟ ଗାଁର ଶ୍ରମିକଙ୍କ ଖାତାକୁ ଟଙ୍କା ପଠାଯାଇଥିବା ଦେଖିବାକୁ ମିଳିଛି। ଏ ବାବଦରେ ଗ୍ରାମବାସୀ ବିଡିଓଙ୍କ ଠାରୁ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପକ୍ଷରେ ଖଡ଼ିଆଳ ବିଡିଓଙ୍କୁ ଏ ବାବଦରେ ପଚାରିବାରୁ ଘଟଣାକୁ ହାଲୁକାର ସହ ନେଇ ଅଭିଯୋଗ ହୋଇଛି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋର ନାଁ ପୁସ୍ତମ ନାଗ ଆଜ୍ଞା।
ଆପଣଙ୍କର କେ ଗାଁର କେନ୍ ପୋଖରୀ ଗୋଟେ କାମ ନେଇ ହେଇକରି ସବୁ କାଗଜପତ୍ରରେ ବିଲ୍ ହେଇଛେ ବୋଲିକି ଶୁଣବାକେ ମିଳୁଛେ, କେତେ ଦୂର ସତ କଥା ଆଜ୍ଞା?
ହେଟା ତ ଆଜ୍ଞା ମାନେ କାମଟା ତ ଟୋଟାଲି ନାଇଁ ହେବାର। ଆମର ପୋଖରୀ ବୋଲେ ଆମର ଏଇଟା ଯେନ୍ ତେତେଲ ବନ୍ଧ ଅଛି ଯେ ଆଜ୍ଞା, ତ ଇନେ ତ ମୁଇଁ ବି ଏମିତି ଶୁଣୁଥିଲି, କୁହାକୁହି ହଉଥିଲେ ଲୋକେ, ଆରୁ ମାନେ ମୁଇଁ ବି ଏମିତି ଟିକେ ଭିତରା ସରି ବୁଝବା ଲାଗି ଗଲି ଯେ କାମଟା ବୋଲେ ଟୋଟାଲି ନାଇଁ ହେବାର ଆଜ୍ଞା, କିନ୍ତୁ ପଇସା ସରିଗଲା ନା ବୋଲିକିରି ଶୁଣବା ଲାଗି ମୁଇଁ କହୁଛେ ଆଜ୍ଞା। ଆରୁ ଏମିତି କାମ କରବାଟା ଠିକ୍ ନିସେ, ମାନେ ଏଇଟା ବୁଆର ପଇସା ଭଳିଆ ଖେଇ ଦେବାରଟା, ଆତ୍ମସାତ କରି ଦେବାରଟା ଏଇଟା ଭଲ୍ କଥା ନିସେ ଆଜ୍ଞା। ତ ହେଥିର୍ ଲାଗି ମାନେ ଆମର୍ ମୁଖ୍ୟମନ୍ତ୍ରୀ ଆଜ୍ଞା ଯେନ୍ଟା ମାନେ ଏବେ ନୂଆ ଯେନ୍ଟା ଆମେ କରିଛୁଁ, ସେ ଆଜ୍ଞା ଯେନ୍ତା ଅନୁଷ୍ଠାନ ଯେନ୍ତା କାର୍ଯ୍ୟାନୁଷ୍ଠାନ ମାନେ ଲାଗି ଅର୍ଡ଼ର ଦେସନ୍, କହେସନ୍, ତ ସେ ଆଜ୍ଞା ପାଖେ ଆପଣମାନେ ପହଞ୍ଚାବେ ଇ ଆମର୍ କଥାକେ, ଆରୁ ଇ ଆମର୍ ବନ୍ଦ ବାବଦନେ ସେ ଆଜ୍ଞା ବି ଜାନବେ, ଆର୍ ତାର୍ ଉପରେ ପୁରା କଡ଼ା କଡ଼ା ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର୍ କଥା ଆଜ୍ଞା। ଆର୍ ତାକେ ଦେଶଦ୍ରୋହୀ ନାଁରେ ପୁରା ଆଖ୍ୟା ଦି ଦେବାର୍ କଥା, ଆର୍ ସେ ତାକେ ଦେଶରୁ ଏଖା ମାନେ ବିତଡ଼ିତ କରବାର୍ କଥା ଆଜ୍ଞା, ଯେନ୍ତା କି ସେ ସୁଧରି ଯିବା କି ଆରୁ ଆମର୍ ଗାଁ ପୁରା ନିଶ୍ଚଳରେ ଆମେ ରହିଯାଇତୁ ଆଜ୍ଞା। ଏମିତି ଲୋକ, ଏମିତି ଗଦ୍ଦାର ଲୋକ, ଏମିତି ଧୋକାବାଜ ଲୋକ, ଏମିତି ଆତ୍ମସାତ ଲୋକ, ଏମିତି ସ୍ୱାର୍ଥପର ଲୋକ ଦରକାର ନାଇଁ ନା ଆଜ୍ଞା। ଆର୍ କେନ୍ ଆଜ୍ଞା ମାନେ ବି କରିଛନ୍, ଆର୍ କେନ୍ ଆଜ୍ଞା ମାନେ ବି କରେଇ ଦେଇଛନ୍, ସେ କରେଇଦେଲା ଆଜ୍ଞା ମାନକେ ବି ମାନେ ଡିସମିସ୍ କରିଦେବାର୍ କଥା ପୁରା, ଜାଣିଲେ କି ନି? ଆରୁ ଯେନେ କରିଛେ ତାକେ ତ ପୁରା କାରାଦଣ୍ଡ ହେବାର୍ କଥା ଆଜ୍ଞା।
ଯଦି କିଛି ନେଇ ହେଲା, କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା, କାଣା ପଦକ୍ଷେପ ନେବେ?
କିଛି ନେଇ ହେଲା, କିଛି କାଣା ନାଇଁ କଲା ବେଲେ ଆମେ ତ ପପୁଲେସନ୍, ଆମେ ତ ମାନେ ପପୁଲାର ଆଜ୍ଞା, ଆମେ ତ ଲୋକ ଆଜ୍ଞା, ଆମେ କାଣା ବୋଲମୁ? ଆରୁ ଇଥିନେ ଆମେ ଜାନମୁ ଯେ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ବି ଭାଗିଦାର ଅଛେ, ଖଉଛେ, ଅଫିସର ମାନେ ବି ଖଉଛନ୍, ଆରୁ ଦୁନିଆ ଏମିତି ଏକା ଭେଜାଲି କରି ଚଲଉଛନ୍। ମାନେ ସବୁ ଅଫିସର ରାଜ ହେଇଯାଇଛେ, ଆରୁ ପ୍ରଶାସନ ରାଜ ନାଇଁ ହେବାର୍ ବୋଲିକରି ଆମେ କହେମୁ, ଆର୍ ଦୁନିଆ ବି କହେବା।
ଆପଣଙ୍କର ନାଁ କେନା ସାର୍?
ତେନ୍ତୁଲ ବନ୍ଧ ତ ଆଜ୍ଞା ତ କାମ ନାଇଁ ହେବାର ଆଜ୍ଞା। ତେନ୍ତୁଲ ବନ୍ଧ ତ ଆମେ କାମ ମୋଟେ ଦେଖବାର ନାଇଁ ଆଜ୍ଞା। ମୁଇଁ ହଁ ଏତେ ମୁଇଁ ସାମନେ ଅଛେ ଆଜ୍ଞା, ଏତେ ମୋର୍ ଖେତ ଅଛି ଛୁମେ ପାଖେ ଘରେ ଅଛି ସାମନେ। ଆରୁ ମୁଇଁ ୱାର୍ଡ଼ ମେମ୍ବର ଥିଲା ବେଲେ ଗୋଛା କୁଟା କୋଟାଲେ ଆଜ୍ଞା, ଆରୁ ହେବେନ ତ ଏକ ଟଙ୍କାର ବି କାମ ନାଇଁ ଦେଖବାର ଆଜ୍ଞା।
ଇ ବର୍ଷ କିଛି କାମ ନାଇଁ ହେବାର?
ନାଇଁ ଆଜ୍ଞା, ମୋଟେ ନାଇଁ। ମୁଁ ତ ପାଖେ ଅଛି ଆଜ୍ଞା, ଦେଖତେ ସାଇନବୋର୍ଡ଼ ଦେଖତେ କି ଲେବର ବି ଦେଖତେ, ଅନେକ କଥା ବି ଦେଖତେ ଆଜ୍ଞା, ନାଇଁ ହେଇପାରବାର ଏ କାମ ମାନେ।
କାଣା
ଫାଇଲ୍ ଚାଷ କରିଛନ୍ ଆଜ୍ଞା, ମାନେ ଆରୁ କାମ ନାଇଁ ବେଲେ ନାଇଁ ହେବାର ଆଜ୍ଞା।
ଆପଣ କାଣା ଚାହୁଁଛନ୍?
ଆମେ ତ ଆଜ୍ଞା ସେ ଦୋଷୀ ମାନକେ ଆମକୁ ଧରବାର ପଡ଼ବା ଆଜ୍ଞା। ଦୁର୍ନୀତି ହଉଛେ, ସେମାନକେ ଛଡ଼ା ନାଇଁ ଯାଉ ବୋଲଛୁଁ ଆଜ୍ଞା। ଏ ପ୍ରକାର ଆମର ଅଞ୍ଚଳ ଶିକ୍ଷିତ ନେଇ କି ଓ ନାଇଁ, ପଢ଼ା ଲେଖା ନାଇଁ ଯେ ଆଜ୍ଞା, ଆମକୁ ସବୁ ଦୁର୍ନୀତିରେ ଫାଇଲ୍ ଚାଷରେ ସେମାନେ ଠକି ଦଉଛନ୍ ଆଜ୍ଞା ଆମକେ। ସେଥିର୍ଲାଗି ଆମକେ ଧର ସେ ଦୁର୍ନୀତିକେ ଆମକେ ଦରକାର ଅଛେ, ସେ ଦୁର୍ନୀତି ଲୋକେ ଛଡ଼ା ନାଇଁ ଯାଏ ଆଜ୍ଞା। ଆମକେ ଜାନବାର ଅଛେ ଏ ପ୍ରକାର ଦୁର୍ନୀତି ହଉଛେ, ଆରୁ ହେଟା ଆମକେ ଚାହୁଁଛୁ ଆଜ୍ଞା।